ଉପର ବାଲିଯାତ୍ରା ହେଉଛି କଟକର ବାଲିଯାତ୍ରାର ଗର୍ବ ଗୌରବର ପ୍ରତୀକ। ଯେମିତି ଡେକୋରେସନ୍, ଯେମିତି ଲାଇଟିଂ, ଯେମିତି ଆରେଞ୍ଜମେଣ୍ଟ ହୁଏ, ଦୋକାନ ବସେ, ସେଇଭଳି ଭାବରେ ବସିବ। ଏଟାକୁ ଆମେ ପାର୍କିଂ ପ୍ଲେସ୍ ପାଇଁ ରଖିବାନି। ଏଇଟା ବାଲିଯାତ୍ରା ଗୌରବ ସହିତ ସଂଯୋଗୀକରଣ ଅଛି ଉପର ପଡ଼ିଆ। ଏଇଟା ମୁଁ ବାର ବାର କହିଛି, କିନ୍ତୁ ମୁଁ ଦେଖୁଛି ଯାହା ବର୍ତ୍ତମାନ ସ୍ଥିତି, କୌଣସି ପ୍ରକାର କାମ ଆରମ୍ଭ ହେଉନି। ଆ ପଛରେ କ'ଣ ରହସ୍ୟ ଅଛି, ମୁଁ ଇନକ୍ୱାରି କରି ଦେଖିବାକୁ ପଡ଼ିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ମୁଁ କହିଛି, କୌଣସି ପ୍ରକାର ବାଲିଯାତ୍ରା ଗୌରବ ସହିତ କୌଣସି ପ୍ରକାର କମ୍ପ୍ରମାଇଜ୍ ହୋଇପାରିବା ଉଚିତ ନୁହେଁ। ମୁଁ ଜିଲ୍ଲା ପ୍ରଶାସନକୁ କହିବି, ରାଜ୍ୟ ସରକାରଙ୍କୁ ପ୍ରଶାସନ କହିବି, ବାଲିଯାତ୍ରା କ'ଣ ମନିଟର କରୁଛି ରାଜ୍ୟ ପ୍ରଶାସନ, କୌଣସି ପ୍ରକାର ଏଭଳିଆ ତ୍ରୁଟି ଭିତରକୁ ନ ଯାଆନ୍ତୁ। ଉପର ପଡ଼ିଆ ଗୌରବ ସହିତ ଜଡ଼ିତ। ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ, ଚିଫ୍ ସେକ୍ରେଟାରୀ ୟାକୁ ମନିଟରିଂ କରୁଛନ୍ତି, ନିଜେ ଅନୁଧ୍ୟାନ କରନ୍ତୁ। ଉପର ପଡ଼ିଆରେ ଯେମିତି ଜାକଜମକ ଭାବରେ ବାଲିଯାତ୍ରା ଗୌରବ ସହିତ ସଂଯୋଗୀକରଣ ଥାଏ, ସେଟା ସେ କାର୍ଯ୍ୟକ୍ରମରେ କୌଣସି ପ୍ରକାର ଯେମିତି ହେଳା କରା ନଯାଏ।
ସାର୍, ଆମର ବାଲିଯାତ୍ରା କ'ଣ ଦାୟିତ୍ୱ ରହୁଛି ସିଏମସିର?
ସିଏମସି ତ ଏଣ୍ଟାୟାର ସହରର ଦେଖିବେ, କୋଟିଏ ଲୋକ ଆସିବେ ଡେଲି, 8-10 ଲକ୍ଷ ଲୋକ, 9 ଦିନ 10 ଦିନ ଧରି ଚାଲିବ ବାଲିଯାତ୍ରା। ତାର ଆଲୋକୀକରଣ ମହାନଗର ନିଗମର, ସଫେଇ ମହାନଗର ନିଗମର, ସୌନ୍ଦର୍ଯ୍ୟକରଣ ମହାନଗର ନିଗମର। ଇଏ ହେଉଛି ବାଲିଯାତ୍ରାର ବାହାର ଭିତର ବି ଠିକ୍ ଆଲୋକୀକରଣ ଆମ ଦାୟିତ୍ୱ ଅଛି। ବାଲିଯାତ୍ରାରେ ଗୋଟେ ବଡ଼ ଦାୟିତ୍ୱ ସେଠି ଅଛି। ଗାର୍ବେଜ୍ ମ୍ୟାନେଜମେଣ୍ଟ, ସଫେଇ, ଗାର୍ବେଜ୍ ମ୍ୟାନେଜମେଣ୍ଟ ଅଛି ଏବଂ ସେଠି ବି ଆମର ଯେଉଁ ଲାଟ୍ରିନ୍ ବସୁଛି 500, ସେଥିରେ ଆମରି ଗୋଟେ ବଡ଼ ସେୟାର ଅଛି। ଦୁଇ ତିନିଟା ବିଭାଗ ନେଇଛନ୍ତି, CDA ନେଇଛି, ୱାଟକୋ ନେଇଛି ଏବଂ CMC ଗୋଟେ ବଡ଼ ଭୂମିକା ନେଇଛି। ସବୁଠୁ ବଡ଼ ଦାୟିତ୍ୱ ହେଉଛି ଗାର୍ବେଜ୍ ମ୍ୟାନେଜମେଣ୍ଟଟା। ସେଟା ପ୍ରସ୍ତୁତ ହୋଇଛି, ଟେଣ୍ଡର କରାଯାଇଛି ଏବଂ ଟେଣ୍ଡର L1 ହେଇଯାଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ଲାଇଟିଂ ଆରେଞ୍ଜମେଣ୍ଟ ସବୁ ପ୍ରକାର ପ୍ରସ୍ତୁତି ହେଇଛି। ସୌନ୍ଦର୍ଯ୍ୟକରଣ ପାଇଁ ଯାହା ଯାହା ମହାନଗର ନିଗମ ଦାୟିତ୍ୱ ତାହା କରୁଛି। ମହାନଗର ନିଗମର ସମସ୍ତ କର୍ମଚାରୀ, ଅଫିସର ସମସ୍ତେ ବ୍ୟସ୍ତ।